ଖୁବ୍ ଶୀଘ୍ର ଧରାପଡ଼ିବ ଦୋଷୀ। ହତ୍ୟା ପଛରେ ରାଜନୈତିକ ଷଡ଼ଯନ୍ତ୍ର। କିଏ ସେ କର୍ପୋରେଟର? ଛାତ୍ର ନେତା ଜଣକ ବି କିଏ? ଛାନଭିନ ଚଳାଇଛି ପୋଲିସ। ହତ୍ୟାକାଣ୍ଡକୁ 14 ଦିନ ବିତିଗଲାଣି, ହେଲେ ଏଯାଏଁ ବି ଧରାପଡ଼ିନି ମାଷ୍ଟର ମାଇଣ୍ଡ। ଘନ ଘନ ଜେରା, ପଚରାଉଚରା କରିବା ପରେ ବି ପୋଲିସ ହାତ ଖାଲି। ଓଡ଼ିଶାରୁ ଦିଲ୍ଲୀ, ବିହାର ସବୁଠୁ ଚାଲିଛି ଖୋଳତାଡ଼, କିନ୍ତୁ ସୁରାକ ମିଳୁନି। 100ରୁ ଅଧିକ ଲୋକଙ୍କୁ ସରିଲାଣି ଜେରା, ହେଲେ ଏବେ ହତ୍ୟା ପଛରେ ରାଜନୈତିକ ଷଡ଼ଯନ୍ତ୍ର ବୋଲି ସନ୍ଦେହ କରୁଛି ପୋଲିସ। ଆଉ ଏହାରି ଭିତରେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଜଣେ କର୍ପୋରେଟର ଏବଂ ଜଣେ ଜଣାଶୁଣା ପୂର୍ବତନ ଛାତ୍ର ନେତାଙ୍କୁ ଧରି 4 ଦିନ ଜେରା ଚଳାଇଛି ପୋଲିସ। ଏପରିକି ହତ୍ୟା ଘଟଣା ସହ ଏମାନଙ୍କ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷରେ ଲିଙ୍କ ଥିବା କିଛି ସୂଚନା ମିଳିଛି। ହେଲେ କିଏ ସେ କର୍ପୋରେଟର? ପୀତବାସଙ୍କ ମର୍ଡରରେ ରହିଛି କି ଲିଙ୍କ? ସେ ଛାତ୍ର ନେତା ଜଣକ ବି କିଏ, ସେ ନେଇ କିଛି ସ୍ପଷ୍ଟ ହୋଇନି। ଖୁବ୍ ଶୀଘ୍ର ଏ ମାମଲାର ଖୁଲାସା ହୋଇପାରେ ବୋଲି କୁହାଯାଉଛି। ହେଲେ ପୀତବାସଙ୍କୁ ମାରିବା ପଛର କ'ଣ ହୋଇପାରେ କାରଣ, ତାହା ଏବେ ବି ରହସ୍ୟ। କିଛି ପୁରୁଣା କ୍ରିମିନାଲଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ବ୍ରହ୍ମପୁର ପୋଲିସ। ତେବେ 2 ଦିନ ତଳେ ଧରାପଡ଼ିଥିଲେ ଦୁଇ ସାର୍ପ ସୁଟର। ଦୁହିଁଙ୍କୁ ବିହାରରୁ ଉଠାଇ ଆଣିଥିଲା ବ୍ରହ୍ମପୁର ପୋଲିସ। ତଥାପି ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣାରେ ହଟୁନି ସସ୍ପେନ୍ସ। ଆଉ ଏବେ ପୋଲିସ ହାତରେ ଯେଉଁ ତଥ୍ୟ ଲାଗିଛି, ତାହା ଦୋଷୀଙ୍କୁ ଧରିପାରିବ କି ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ କେବେ ଏହି ମାମଲାର ଖୁଲାସା ହେବ, ତାକୁ ହିଁ ଅପେକ୍ଷା। Bureau report, Odisha news now.